ରାମ ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟା କାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
ରେ ବାନର ତୁହି ପଶୁ ଲଙ୍କା ଜାଣକି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ବାନରରେ ତୋତେ ମୁଁ ଖାଇବି। ବିସ୍ତାରି ଉଠିଲା ହୋଇ ଗରଗତି।
ତାହା ଦେଖି ହନୁ କାୟା ବିସ୍ତାର। ସମ ବିଧାୟତା ଉପେ ପ୍ରହାର। ଜୟ ଶ୍ରୀରାମ। ଏଲୋ ତୁ ରାଣ୍ଡି ପଥ କରୁ। ଜାଣୁ କି ତୁହି ଅଟେ ଶ୍ରୀରାମ। ଏ ପାଷାଣ୍ଡି କଳି, ତୁ ବି ମଧ୍ୟ ଜାଣି ନାହୁଁ ଏ ରାମଦୂତର କେତେ ପରାକ୍ରମ। ଯଦି ତୋର ଜୀବନରେ ବଞ୍ଚିବାର ଅଛି, ତାହେଲେ ଏହି ସିଂହ ଦ୍ୱାର ରାସ୍ତାରେ ମତେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ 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 ଗର୍ଭ।
ଏ ଶୁଣ ମାରୁତି, ମୁହିଁ ଅଟେ ଲଙ୍କା ଦେବୀ। ଜାଣିଲେ ମୋ ରାମଦୂତ ଅଟୁ ହନୁମାନ। ଶୁଣ ହନୁମାନ, ଯାଅ ଏବେ ରାମ କାର୍ଯ୍ୟ କର ସମାପନ। ଆସୁଅଛି ମୁହିଁ।
ହେ ମାତା ଲଙ୍କା ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ।
ମତେ କ୍ଷମା କରିଦେବ ମା, ମୋର ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ। ହେ ମାତା ଲଙ୍କା ଦେବୀ, ଏ ଅଧମ ପୁତ୍ରକୁ ଏତିକି ସୁକଲ୍ୟାଣ କରନ୍ତୁ ମାତା। ତୁମରି ସୁକଲ୍ୟାଣରେ ଯେପରି ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ମୁଁ ଫେରିଯିବି ମୋର ପ୍ରଭୁଙ୍କ ନିକଟେ। ଏବେ ମତେ ବିଦାୟ ଦିଅନ୍ତୁ ମାତା, ଯିବି ମୁହିଁ ମାତାଙ୍କ ସନ୍ଧାନେ।
କଲ୍ୟାଣ ଆସୁଅଛି ମୁଁ।
ଶ୍ରୀରାମ ମାତା। ଜୟ ଶ୍ରୀରାମ।
ଏ ଭୟ ପାଇ ଲଙ୍କା ଦେବୀ ଏ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳି ହନୁ ଲଙ୍କା।